ନମସ୍କାର, ସୀମା କିଚେନରୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ଗୋଲାପଜାମୁ। ସେଥିପାଇଁ ମୁଁ ମାର୍କେଟରୁ ଗୋଟେ ପ୍ୟାକେଟ୍ ଗୋଲାପଜାମୁ ପାଉଡ଼ର ନେଇଯାଇଛି। ଆସନ୍ତୁ ଦେଖିବା। ଏଠି 2 କପ୍ ଚିନି ନେଇଛି। ଦେଖନ୍ତୁ, ଏଠି 4ଟା ଗୁଜୁରାତି ଛେଚି ଗୁଣ୍ଡ କରି ନେଇଯାଇଛି। କିଛି ରିଫାଇନ୍ ତେଲ ନେଇଛି। ଗୋଟେ କପ୍ କ୍ଷୀର ଏଠି ନେଇଛି। ଗରମ କ୍ଷୀର ନେଇଛି, ତାକୁ ଥଣ୍ଡା କରି ନେଇଯାଇଛି ଅଧ ଗୋଟେ କପ୍ କ୍ଷୀର। ଏଠି କ୍ଷୀର ଅପସନାଲ୍ ଅଛି, ଆପଣ ଚାହିଁଲେ ପାଣି ନେଇପାରିବେ। ଏଠି ନରମ କରିବା ପାଇଁ ଚକଟାଟିକୁ ମୁଁ ଏଠି କ୍ଷୀର ୟୁଜ୍ କରିଛି। ଅଳ୍ପ ଅଳ୍ପ କ୍ଷୀର ଦେଇ ୟାକୁ ଚକଟି ଦେଉଛି। ଦେଖନ୍ତୁ, ଏଠି ଚକଟା ରେଡ଼ି ହେଇଯାଇଛି। ଆକୁ ମୁଁ 5ରୁ 10 ମିନିଟ୍ ଏଠି ଘୋଡ଼େଇ ନେଉଛି। ଆସନ୍ତୁ, ଆମେ ଏପଟେ ଶିରା ବନେଇବା। ଗୋଟେ ପତିଲା ନେଇଯାଇଛି। ଏଥିରେ ଗୋଟେ ଗ୍ଲାସ୍ ପାଣି ଆମେ ଦେଇଦେବା। ପାଣିଟା ଗରମ ହେଇଗଲାଣି। ଏଥିରେ ଚିନି 2 କପ୍ ନେଇଛି, ପକାଇ ଦେଉଛି। ଚିନି ପ୍ରାୟ ଫୁଟି ଗଲାଣି। ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଶିରାଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ଗୋଲାପଜାମୁନ ପାଇଁ ଆମେ ପତଳା ଶିରା ରଖିବା, ବେଶୀ ମୋଟା କରିବାନି। ପତଳା ଶିରା ଗୋଲାପଜାମୁନରେ ଭଲ ଭାବରେ ମିଶି ଯାଇଥାଏ, ଗୋଲାପଜାମୁନଟି ବି ଫୁଲିଥାଏ। ଦେଖନ୍ତୁ, ଏଠି ଶିରାଟି ବି ରେଡ଼ି ହେଇଯାଇଛି, ହାତକୁ ବି ଅଠା ଟାଇପ୍ର ଲାଗୁଛି। ଚାଲନ୍ତୁ, ଏଠି ଗୋଲାପଜାମୁ ଚକଟା ମୁଁ ଘୋଡ଼େଇ ଦେଇଥିଲି, 10 ମିନିଟ୍ ହେଇଗଲାଣି, କାଢ଼ି ଦେଇ।
ଦେଖନ୍ତୁ, ଏଠି ଆମର ଗୋଲାପଜାମୁନଟା କେତେ ସୁନ୍ଦର ଭାବରେ ହେଇଛି, ଜମା ବି ଗୋଟେ ଫାଟିନି। ଏମିତି ଆମେ ଏଠି ସବୁ ଗୋଲି ଗୁଡ଼ିକ ଛାଣି ନେବା। ଆକୁ ମୁଁ ଶିରାରେ ଏଠି ପକାଇ ଦେଉଛି। ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।